ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ହୋଇଛି, ଯାହା ଗୋପାଳପୁରଠାରୁ ୬୦୦ କିଲୋମିଟର ଦୂରରେ ଅବସ୍ଥିତ। ଏହାର ପ୍ରଭାବରେ ଆଜି ସନ୍ଧ୍ୟାରୁ ଉପକୂଳ ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲି ଦ୍ୱିପ୍ରହର ପରଠୁ ବର୍ଷାର ପରିମାଣ ବଢ଼ିବ। ତେବେ ଲଘୁଚାପ ପ୍ରଭାବରେ ଆଜିଠୁ ୫ ଦିନ ଧରି ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ଏହି ସମୟରେ ଉପକୂଳରେ ପବନ ବେଗ ଘଣ୍ଟାକୁ ସର୍ବାଧିକ ୫୫ କିଲୋମିଟର ପର୍ଯ୍ୟନ୍ତ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅବପାତ ସହିତ ଘୂର୍ଣ୍ଣିବଳୟ ରହୁଥିବାରୁ ଏହାର ପ୍ରଭାବରେ ବର୍ଷା ୨୩ ତାରିଖ ଯାଏ ଲାଗି ରହିବ। ଲଘୁଚାପ ଜନିତ ବର୍ଷା ହେବା ପରେ ପରେ ଆଗାମୀ ୨୫ ତାରିଖ ବେଳକୁ ରାଜ୍ୟରେ ଶୀତ ଆସିଯିବ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଏହାକୁ ନେଇ ଆଜିର ମୁଦ୍ଦା ଅବପାତ ଅବଗଣନା। ଅବପାତ ଅବଗଣନା ଆଜିଠାରୁ ଏଭଳି ଚିତ୍ର ଦେଖିବାକୁ ମିଳିଲାଣି ଯେ ପାଗ କୋହଲା ସହିତ ଝିପଝିପ୍ ବର୍ଷା ମଧ୍ୟ ଚାରିଆଡ଼େ ଦେଖିବାକୁ ମିଳୁଛି। ଉପକୂଳ ଓଡ଼ିଶା କଥା ଦେଖିବା ଆମେ, ବ୍ରହ୍ମପୁର କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଭଦ୍ରକ, ଏସବୁ ଜିଲ୍ଲାରେ ବର୍ଷା ଗୋଟେ ପ୍ରକାର ଆରମ୍ଭ ହୋଇଯାଇଛି କହିଲେ କିଛି ବି ଭୁଲ ହେବନି। ଝିପଝିପ୍ ବର୍ଷା, କାଁ ଭାଁ ବର୍ଷା ଚାରିଆଡ଼େ ଦେଖିବାକୁ ମିଳୁଛି। ଯାହା ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଆସନ୍ତାକାଲି ଦୁଇ ପ୍ରହର ପରଠୁ, ଆସନ୍ତାକାଲି ଆମେ ଯଦି ଦେଖିବା ମଧ୍ୟାହ୍ନ ୧୨ଟା ପରଠୁ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବ ଏବଂ ୨୩ ତାରିଖ ଯାଏ ଏଭଳି ବର୍ଷା ଲାଗି ରହିବ। ଯାହା କୁହାଯାଉଛି ଯେ ଗୋପାଳପୁର ଠାରୁ ୬୦୦ କିଲୋମିଟର ଦୂରରେ ଯାହା ଲଘୁଚାପର ଯେଉଁ ସ୍ଥିତି ଯାହା କୁହାଯାଉଛି, ତ ସିଏ କୂଳରେ ପହଞ୍ଚିବା ବେଳକୁ ତାର ବେଗ କିଭଳି ଥିବ ନା ଦୁର୍ବଳ ହୋଇଯାଇଥିବ, ଘଣ୍ଟା ପ୍ରତି କେତେ ସ୍ପିଡରେ ବର୍ତ୍ତମାନ ସେ ଆସୁଛି, ଇଏ ତମାମ ପ୍ରସଙ୍ଗରେ ଆମେ ନିଶ୍ଚିତ ଭାବରେ ଅପଡେଟ୍ ନେବା। ଆମ ପ୍ରତିନିଧି ଆମ ସହିତ ରହିବେ ସମୀକ୍ଷା ପଟ୍ଟନାୟକ ସିଧାସଳଖ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଏବଂ ବ୍ରହ୍ମପୁରରୁ ସୁରଜିତ ପଣ୍ଡା ଆମ ସହିତ ସିଧାସଳଖ ରହିବେ, ଆମକୁ ଅପଡେଟ୍ ଦେବେ। ମନୋଜ କୁମାର ଦାସ ଆମ ଜଗତସିଂହପୁର ପ୍ରତିନିଧି ଆମ ସହିତ ରହିବେ, ଆମକୁ ମଧ୍ୟ ଏହି ପ୍ରସଙ୍ଗରେ ଅପଡେଟ୍ ଦେବେ। କିନ୍ତୁ ଯାହା କୁହାଯାଉଛି ଆଜିର ସ୍ଥିତି ଯାହା ରହିଛି କାଲିକି ଆହୁରି ଟିକିଏ ବଢ଼ିଯିବ। ଦିନ ଆମେ ଯଦି ଦେଖିବା ୧୨ଟା ପରଠୁ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବ ଏବଂ ପବନର ବେଗ ମଧ୍ୟ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି ଘଣ୍ଟାକୁ ୫୫ କିଲୋମିଟର ବେଗରେ ରହିବ। ମତ୍ସ୍ୟଜୀବୀଙ୍କୁ ମଧ୍ୟ ଗୋଟେ ପ୍ରକାର ବାରଣ କରାଯାଇଛି ସମୁଦ୍ର ଭିତରକୁ ଯିବାକୁ। ସିଧାସଳଖ ଆମେ ଆପଣଙ୍କୁ ନେଇଯାଉଛୁ ଭୁବନେଶ୍ୱର ପାଣିପାଗ କେନ୍ଦ୍ର, ଆଞ୍ଚଳିକ ବିଜ୍ଞାନ ପାଣିପାଗ କେନ୍ଦ୍ର ଆମ ସହିତ ରହିଛନ୍ତି ଆମ ବରିଷ୍ଠ ସହଯୋଗୀ ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, ଅବପାତ ଅବଗଣନା ଯେଉଁ କଥା କୁହାଯାଉଛି, ଗୋପାଳପୁର ଠାରୁ ଆଉ ୬୦୦ କିଲୋମିଟର ଦୂରରେ ଲଘୁଚାପ ଯେଉଁ ଅବସ୍ଥିତି କଥା କୁହାଯାଉଛି, ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେ ନିର୍ଦ୍ଦେଶକ ରହିଲେ, ଯେଉଁ ଅଧିକାରୀମାନେ ରହିଲେ, ସେମାନେ କଣ ଆକଳନ କରୁଛନ୍ତି?
ନିଶ୍ଚିତ ଭାବରେ ବିକ୍ରମ କହିବି, ଏଇ ଯୋଉ ସିଷ୍ଟମଟି 2-3 ଦିନ ହେଲା ତାର ରୂପ ନେବାରେ ଲାଗିଛି, ଯାହା ଆମେ ପାଣିପାଗ ବିଭାଗରେ ଜାଣିଛୁ ଯେ ନିଶ୍ଚିତ ଭାବରେ ଏହା ପ୍ରଥମରୁ କେନ୍ଦ୍ରୀୟ ଓ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗର ରହିଥିଲା, ଯାହା ଏବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସି ପହଞ୍ଚି ଯାଇଛି, ଯାହାକି ଗୋପାଳପୁରର ମାତ୍ର ୬୦୦ କିଲୋମିଟର ଦୂରରେ ରହିଛି। ପ୍ରକୃତରେ ରୂପରେଖ କଣ ରହିବ ଏବଂ କିଭଳି ଭାବରେ ବର୍ଷା ହେବ ଏବଂ ଆଗାମୀ ଦିନର ଯୋଉ ଆସନ୍ତାକାଲି ଯୋଉ ରହିଛି ଦୀପାବଳି, ତାହା କେମିତି ପାଳନ କରିବେ, ଲୋକମାନଙ୍କ ମଧ୍ୟରେ ନିଶ୍ଚୟ ଉତ୍ସାହ ରହିଛି। ତେଣୁ କଣ ରହିବ ବର୍ଷାର ଆକଳନ ପାଣିପାଗ ବିଭାଗ ପକ୍ଷରୁ, ସେ ସମ୍ପର୍କରେ ଜାଣିବା। ମୋ ସାଙ୍ଗରେ ଅଛନ୍ତି ପାଣିପାଗ ବିଭାଗର ଅର୍ଥାତ୍ ଆଞ୍ଚଳିକ କଣ ରହିଛି ସାର୍, ମୋଟାମୋଟି ଭାବରେ ଦେଖିବାକୁ ଗଲେ ପାଣିପାଗ ବିଭାଗର କଣ ରହିଛି, ଏଇ ଯୋଉ ସିଷ୍ଟମ ବଳରେ କଣ ହବ?
ନାଇଁ ମ୍ୟାଡ଼ାମ, ଯୋଉ ୱେଲମାର୍କ ଲୋ ପ୍ରେସର ରହୁଛି ଆମର ଆଜି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତା ଆଖପାଖ ଅଞ୍ଚଳରେ, ତାର ଗତି ରହୁଛି ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ। ତାମାନେ ଓଡ଼ିଶା ଆଉ ତା ନିୟର ବାଇ ରିଜନରେ ଅଧିକ ବର୍ଷାର ସମ୍ଭାବନା ରହୁଛି। ଯଦିଓ ଆମେ କହୁଛୁ ମଡେଲ ଅନୁସାରେ ଯେ 19 ତାରିଖ ଆଫ୍ଟରନୁନରେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ସେ କ୍ରସ୍ କରିବାର ସମ୍ଭାବନା ରହୁଛି, କିନ୍ତୁ ସେ ସିଷ୍ଟମଟା 24 ଘଣ୍ଟା ଭିତରେ ଘନୀଭୂତ ହୋଇ ଡିପ୍ରେସନ ବି ରବାର ସମ୍ଭାବନା ଅଛି। ଆଜି ରାତି ବା କାଲି ସକାଳେ ବି ଡିପ୍ରେସନର ରୂପ ନେବାର ବି ସମ୍ଭାବନା ରହୁଛି। କିନ୍ତୁ ଏ ସିଷ୍ଟମ ଫଳରେ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ 18 ତାରିଖରେ ଆଉ 19 ତାରିଖରେ। ବିଶେଷ କରି ଦକ୍ଷିଣ ଓଡ଼ିଶା ଜିଲ୍ଲା ଯେଉଁଟା କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ରାୟଗଡ଼ା, ନିୟର ବାଇ ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, ଏଇ ପକେଟରେ ବର୍ଷାର ପରିମାଣ ଅଧିକ ରହିବ 18 19 ତାରିଖରେ। କିନ୍ତୁ 20 ତାରିଖରୁ ବର୍ଷାର ପରିମାଣ ସିଫ୍ଟ ହେଇଯାଇପାରେ, ଯେମିତିକି ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ସେଇ ପକେଟରେ ବର୍ଷାର ପରିମାଣ ରହିବ। କିନ୍ତୁ ଓଡ଼ିଶାରେ ଇଏ ବର୍ଷା ପ୍ରାୟ 21 ତାରିଖ ପର୍ଯ୍ୟନ୍ତ ରହିବ। ଯଦିଓ 20 ତାରିଖ ପର୍ଯ୍ୟନ୍ତ ଅଧିକ ବର୍ଷାର ସମ୍ଭାବନା ରହୁଛି, 21 ତାରିଖରେ ବର୍ଷାର ପରିମାଣ କମିବ, ଧୀରେ ଧୀରେ ବର୍ଷା କମିଯିବ 21 ତାରିଖ।
ସାର୍, ଯୋଉ କୁହାଯାଉଛି ଯେ 18 ତାରିଖ ମାନେ ଆଜି ସନ୍ଧ୍ୟା ସୁଦ୍ଧା ବର୍ଷାର ପରିମାଣ ବଢିବ ଏବଂ 19 ତାରିଖ ପର୍ଯ୍ୟନ୍ତ ତାହା ଲାଗି ରହିବ, ଯୋଉ ଆମେ କୁହାଯାଉଛି ଯେ ଆସନ୍ତାକାଲି ଯେହେତୁ ଦୀପାବଳି ରହିଛି, ତାହେଲେ ୟାକୁ କଣ ମାନେ ଲୋକମାନେ ପାଳି ପାରିବେନି କି, ଆଶଙ୍କା ଭିତରେ ରହିବେ କି?
ନାଇଁ, ସବୁଆଡ଼େ ହବନି, କାରଣ ବିଶେଷ କରି ଉପକୂଳ ପାର୍ଟ ଆଉ ଦକ୍ଷିଣ ଓଡ଼ିଶା ତାର ପ୍ରଭାବ ରହିବ। ଆଭ୍ୟନ୍ତରୀଣ ବା ପଶ୍ଚିମ ଓଡ଼ିଶାରେ ଏତେ ପ୍ରଭାବ ନ ରହିପାରେ, କିନ୍ତୁ କାଲି ଆଫ୍ଟରନୁନରେ ଇଭିନିଂ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ବି ତାର ପ୍ରଭାବ ଅନୁଭୂତ ହେବ।
ଓଡ଼ିଶା ସାରା ବର୍ଷା ହବାର ନାହିଁ, ଯାହାକି ଆମେ କହିଲେ ଆପଣ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା, ବିଶେଷ କରି ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ବେଶୀ ରହିବ। ଉପକୂଳ ଏଇ ତିନିଟି ଜାଗାରେ କଣ ଲୋକମାନେ ଦୀପାବଳି ପାଳିବାରୁ ବଞ୍ଚିତ ରହିବେ କି?
ଦୀପାବଳି ହେବ, କିନ୍ତୁ ବର୍ଷା କେଇ ପକେଟରେ ଅଧିକ ବର୍ଷା ହେବ, କିନ୍ତୁ ସବୁଆଡ଼େ ଅଧିକ ବର୍ଷା ହେବନି। ତଥାପି ମଡରେଟ୍ ରେନ୍ ବା ଲାଇଟ୍ ରେନ୍ ତ ପ୍ରାୟ ବହୁତ ଜାଗାରେ କଣ୍ଟିନ୍ୟୁ ରହିବ।
ଓଭରଅଲ୍ ଦେଖିବାକୁ ଗଲେ ପୁରା ପାଗ କେମିତିଆ ରହିବ? ବର୍ଷା ସାଙ୍ଗକୁ ପବନ ହବ?
ନାଇଁ, ଆକାଶ ମେଘାଚ୍ଛନ୍ନ ରହିବ। ଆଜି ଯଦିଓ ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶାରେ ଟିକେ ଖରା ରହିଛି, ଅଳ୍ପ ଇଏ ରହିଛି, ବାଦଲ ରହିଛି, କିନ୍ତୁ ଖରା ବି ପ୍ରଭାବ ଅଛି। କିନ୍ତୁ ଆସନ୍ତାକାଲି ସେ ଏରିଆରେ ମଧ୍ୟ ବାଦଲ ରହିବ ଏବଂ ଖରାର ପ୍ରକୋପ ବି କମିଯିବ। ଆଉ ବର୍ଷା ଯଦିଓ ଉପକୂଳ ପାର୍ଟରେ ରହିବ, ଏପଟେ ରହିବ, କିନ୍ତୁ ପବନର ଗତି ଯେତେବେଳେ କ୍ରସ୍ କରିବ ସେଇ ସମୟରେ ହିଁ ପବନ ଅନୁଭୂତ ହେବ। ଅନ୍ୟବେଳେ ଏତେ ପବନ ନାହିଁ। ପବନଟା କେବଳ ଉପକୂଳ ପାର୍ଟରେ ହିଁ ଅନୁଭୂତ ବେଶୀ ହେବ, ଆଭ୍ୟନ୍ତରୀଣ ପାର୍ଟରେ ଏତେ ପବନ ଅନୁଭୂତ। ଯଦି 20 ତାରିଖକୁ ସିଷ୍ଟମ ଭିତରକୁ ପଳେଇଲା, ଆମର ଅନୁଗୁଳ ବା ଢେଙ୍କାନାଳ ପାଖାପାଖି କୋଉଠି ରହିଲା, ତେବେ ଏ ସିଷ୍ଟମ ଫଳରେ ପବନ ଉପକୂଳ ପାର୍ଟରେ ହେଇପାରେ, କିନ୍ତୁ ବର୍ଷାର ପ୍ରଭାବ 20 ତାରିଖ ଉପକୂଳ ବା ଦକ୍ଷିଣ ଓଡ଼ିଶାରେ କମିଯିବ।
ଯେମିତି ସାର୍ ଆମେ ଜାଣିଛେ ଆଗରୁ ଅକ୍ଟୋବର ଗୋଟେ ଏମିତି କାଳର ମାସ, ସବୁବେଳେ ଅକ୍ଟୋବରରେ କିଛି ନା କିଛି ଭୟଙ୍କର ପରିସ୍ଥିତି ସୃଷ୍ଟି ହୁଏ। ଏଇ ବର୍ଷା, ବଜ୍ରପାତ କଥା କୁହନ୍ତୁ, ଘଡ଼ଘଡ଼ି ସହ ବର୍ଷା କଥା କୁହନ୍ତୁ, ବନ୍ୟା କଥା କୁହନ୍ତୁ, ନିଶ୍ଚିତ ଭାବରେ ଗୋଟେ ଅକ୍ଟୋବରର ଡର ସମସ୍ତଙ୍କ ମନରେ ରହୁଛି। ସେଇ ଆଶଙ୍କା ଭିତରେ ଏବେ ବି ଲୋକମାନେ ଅଛନ୍ତି ବୋଲି ଆମେ ଭାବୁଛୁ। ଆପଣଙ୍କର କଣ ମତ?
ନାଇଁ, ଆମେ ଆକ୍ଚୁଆଲି କହୁଛୁ ଅକ୍ଟୋବର ମାସ ତ ସାଧାରଣତଃ ଏଇ ସମୟରେ ଯେକୌଣସି ଲଘୁଚାପ ଫର୍ମେସନ ରହେ ବଙ୍ଗୋପସାଗରରେ ବିଶେଷ କରି, ସେ ତାର ଘନୀଭୂତ ହେଇ ହାୟର ଷ୍ଟେଜକୁ ଯାଇଥାଏ, ସାଇକ୍ଲୋନ ଷ୍ଟେଜ ଯାଇଥାଏ। ସେମିତି ସବୁ କିଛି ମାନେ ନାହିଁ ଯେ ସବୁ ସମୟରେ ଯାଏ, କିନ୍ତୁ ଇଏ ମାନେ ଆଲଙ୍ଗ ଦି କୋଷ୍ଟ ପାଖରୁ କାଫି କମ୍ ଦୂରରେ ରହୁଛି। ଯେମିତିକି ଆପଣ କହିପାରନ୍ତି ଆମର ଯୋଉ ମଛଲିପଟ୍ଟନମ ବା ବିଶାଖାପାଟଣା ଠାରୁ, ମଛଲିପଟ୍ଟନମ ଆରାଉଣ୍ଡ 450, ବିଶାଖାପାଟଣା ଆରାଉଣ୍ଡ 450 କିଲୋମିଟର ରହୁଛି, ଦକ୍ଷିଣ ପୂର୍ବରେ ରହୁଛି। ତାର ଗତି ଯୋଉ ଉପରେ ଯାଉଛି, କିନ୍ତୁ ମଡେଲ ଅନୁସାରେ ଜଣାପଡୁନି ଯେ ଏଟା ଅଧିକ ଘନୀଭୂତ
ସମୀକ୍ଷା, ମୁଁ ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି। ଆମେ ସିଧାସଳଖ ପୁଣି ଥରେ ଫେରିବା। ଆମ ସହିତ ରହିଛନ୍ତି ଆମର ବ୍ରହ୍ମପୁର ପ୍ରତିନିଧି ସୁରଜିତ ପଣ୍ଡା ଏବଂ ଜଗତସିଂହପୁର ପ୍ରତିନିଧି ମନୋଜ ଦାସ। ସରୋଜ ସାରଙ୍କଠୁ ଆମେ ଜାଣିବା, କିନ୍ତୁ ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି, ସିଧାସଳଖ ମୁଁ ଫେରିବି। ମନୋଜ ଆମ ସହିତ ରହିଛନ୍ତି, ଜଗତସିଂହପୁର ପ୍ରତିନିଧି। ମନୋଜ, ବର୍ତ୍ତମାନ ଉପକୂଳ ଅଞ୍ଚଳରେ ଯୋଉ କଥା କହୁଥିଲେ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଶ୍ରୀଯୁକ୍ତ ସରୋଜ ଚନ୍ଦ୍ର ସାହୁ ଯେ ବର୍ଷା ଆରମ୍ଭ ହୋଇଯାଇଛି, ଆସନ୍ତାକାଲି ମଧ୍ୟାହ୍ନ ପରଠାରୁ ବର୍ଷାର ପରିମାଣ ଧୀରେ ଧୀରେ ବଢିବ। ବର୍ତ୍ତମାନ କିଭଳି ଦେଖୁଛନ୍ତି ଜଗତସିଂହପୁର ଜିଲ୍ଲା ବା ତାର ଆଖପାଖ ଅଞ୍ଚଳ ସ୍ଥିତି କିଭଳି ରହିଛି, ପାଣିପାଗ କିଭଳି ରହିଛି?
ଦେଖନ୍ତୁ ବିକ୍ରମ, ଯେ କି ତାଜା ଚିତ୍ର ମୋ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ କହିବି, ସେ ଦେଖେଇବେ କିଭଳି ଭାବରେ ଆଜି ମଧ୍ୟାହ୍ନରୁ ବର୍ଷା ଆରମ୍ଭ ହୋଇଛି ଏବଂ ଝିପିଝିପି ବର୍ଷା ଆରମ୍ଭ ହୋଇଥିଲା। ତେବେ କିଛି ସମୟ ହେଲା ପ୍ରବଳ ବର୍ଷା ଆରମ୍ଭ ହୋଇଛି ଏବଂ ପାଗ ମଧ୍ୟ ଅତି ଖରାପ ଅବସ୍ଥାକୁ ଗତି କରୁଛି ଏବଂ ଆକାଶରେ ମଧ୍ୟ ବହୁତ ଧୀରେ ଧୀରେ ଢାଙ୍କିକି କଳା ଅନ୍ଧାର କରିଛି, ଯାହାଫଳରେ ଜନଜୀବନ ଧୀରେ ଧୀରେ ଅସ୍ତବ୍ୟସ୍ତ ହେବାରେ ଲାଗିଛି। ଲୋକମାନେ ମଧ୍ୟ ଆତଙ୍କିତ ହେଉଛନ୍ତି, କାରଣ ଜଗତସିଂହପୁର ଜିଲ୍ଲା 1999 ମହାବାତ୍ୟା ସହିତ ଫାଇଲିନକୁ ମଧ୍ୟ ଅନୁଭବ କରିଛି, ଦେଖିଛି। ତେଣୁ ଏଇ ସମୟ ଆସିଲେ, ଅକ୍ଟୋବର ମାସ ଆସିଲେ, କୌଣସି ଲଘୁଚାପ ହେଲେ ଲୋକଙ୍କ ଭିତରେ ଗୋଟେ ଭୟ ଜାଗ୍ରତ ହୁଏ ଏବଂ ଲୋକମାନେ ଆତଙ୍କିତ ହୁଅନ୍ତି। ଯାହା ମୋ ଦେଖୁଛନ୍ତି ଆପଣ, ଅତି ମୂଷଳ ବେଗରେ ବର୍ଷା ହଉଛି, ଯାହାଫଳରେ ଲୋକମାନେ ଭୟଭୀତ ହେବାରେ ଲାଗିଛନ୍ତି। କାରଣ ଯୋଉ ପାଣିପାଗ ସୂତ୍ରରୁ ଜଣାପଡୁଛି ଯେ କି ପ୍ରବଳରୁ ପ୍ରବଳ ବର୍ଷା ହେବ। ଏଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସତର୍କ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ଲୋକମାନେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି। ଯେକୌଣସି ପରିସ୍ଥିତି ଆସୁ ମଧ୍ୟ ତାର ମୁକାବିଲା ପାଇଁ ପ୍ରଶାସନ ସଜାଗ ବୋଲି ଯାହା ଜଗତସିଂହପୁର ଜିଲ୍ଲାପାଳ ଆଜି ସୂଚନା ଦେଇଛନ୍ତି। ଏବଂ ବର୍ଷାର ପ୍ରକୋପ ଧୀରେ ଧୀରେ ବଢିବାରେ ଚାଲିଛି ଏବଂ ମଧ୍ୟାହ୍ନରୁ ବର୍ଷା ଆରମ୍ଭ ହୋଇଛି ଏବଂ ଲୋକମାନେ ଭୟଭୀତ ହେବାରେ ଲାଗିଛନ୍ତି। ଯଦି ବାତ୍ୟା ହୁଏ କିମ୍ବା କୌଣସି ସେଇଭଳି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଲୋକଙ୍କ ଭିତରେ ଗୋଟେ ଆତଙ୍କ ସୃଷ୍ଟି ହେଉଛି, କାରଣ ଜଗତସିଂହପୁର ଜିଲ୍ଲାର ଲୋକମାନେ ବାତ୍ୟା କଥା ଶୁଣିଲେ ଭୟଭୀତ ହେଉଛନ୍ତି, 99 ମସିହା ମହାବାତ୍ୟା କଥା ଶୁଣିକି। ତେଣୁ ସମୁଦ୍ର ତଟବର୍ତ୍ତୀ ଯୋଉ ଅଞ୍ଚଳ ରହିଛି, ପାରାଦୀପ ଅଞ୍ଚଳ ହଉ ଏବଂ ଏରସମା ଅଞ୍ଚଳ ହଉ ଏବଂ ବାଲିକୁଦାର ଯୋଉ ରହିଛି ପଞ୍ଚାୟତ, 7ଟି ପଞ୍ଚାୟତ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ, ସେ ଲୋକମାନେ ଭୟଭୀତ ହେବାରେ ଲାଗିଛନ୍ତି। ତେଣୁ ବର୍ଷାକୁ ନେଇକି ଲୋକଙ୍କ ଭିତରେ ଭୟ ସୃଷ୍ଟି ହେଉଛି, କାରଣ ପବନ ମଧ୍ୟ 55 କିଲୋମିଟର ବେଗରେ ଘଣ୍ଟାକୁ ବହିବାର ଯୋଉ ଯାହା ସୂଚନା ମିଳୁଛି ଗଣମାଧ୍ୟମରୁ। ତେଣୁ ଲୋକମାନେ ଅଧିକ ଆତଙ୍କିତ ହେଉଛନ୍ତି, ଭୟଭୀତ ହେଉଛନ୍ତି।
ଓକେ, ଠିକ ଅଛି, ମୁଁ ଟିକେ ଆପଣଙ୍କୁ ମନୋଜ ଅଟକାଇବାକୁ ଚାହିଁବି। ବ୍ରହ୍ମପୁର ପ୍ରତିନିଧି ସୁରଜିତ ପଣ୍ଡା ଲଗାତାର ଭାବରେ ଆମ ସହିତ ରହିଛନ୍ତି। ସୁରଜିତ, ଗଞ୍ଜାମ ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ ଏବଂ କିଭଳି ରହିଛି ବର୍ତ୍ତମାନ? ଯଦି ଆମେ ଦେଖିବା ବ୍ରହ୍ମପୁର ବା ତାର ଆଖପାଖ ଅଞ୍ଚଳରେ ପାଣିପାଗ କିଭଳି ରହିଛି, ସ୍ଥିତି କିଭଳି ରହିଛି?
ନିଶ୍ଚିତ ରୂପେ କହିପାରିବା ବିକ୍ରମ, ଯେହେତୁ ଅକ୍ଟୋବର ମାସ ହେଲେ ସାଧାରଣତଃ ଗଞ୍ଜାମବାସୀମାନେ ଦୁଇଥର ମହାପ୍ରଳୟ ବାତ୍ୟାକୁ ମଧ୍ୟ ସମ୍ମୁଖୀନ କରିଛନ୍ତି। 1999 ମସିହାର କଥା କୁହନ୍ତୁ, 2013 ମସିହାର ଫାଇଲିନ୍ କଥା କୁହନ୍ତୁ। ଯେହେତୁ ଚଳିତ ବର୍ଷ ମଧ୍ୟ ଅକ୍ଟୋବର ମାସରେ ଏକ ଲଘୁଚାପ ବଙ୍ଗୋପସାଗରରେ ଘନୀଭୂତ ହେଉଛି ଏବଂ ଆସ୍ତେ ଆସ୍ତେ ସେ ଅବପାତର ସମ୍ଭାବନା ମଧ୍ୟ ସେ ନେବ, ତେଣୁକରି ଏ ନେଇ ଲୋକମାନେ ଭୟଭୀତ ହୋଇଛନ୍ତି। ବିଶେଷ କରିକି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କୌଣସି ଭୟଭୀତ ନ ହେବା ପାଇଁ ମଧ୍ୟ ସାଧାରଣ ଲୋକଙ୍କୁ ମଧ୍ୟ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାର ଯଦି ଆମେ କହିପାରିବା, ଚିକିଟି ବ୍ଲକ, ରଙ୍ଗେଇଲୁଣ୍ଡା ବ୍ଲକ, ଛତ୍ରପୁର ଏବଂ ଗୋପାଳପୁର ନିକଟ ଆଖପାଖ ଅଞ୍ଚଳର ଯେତେ ସବୁ ଗାଁ ରହିଛି, ସମୁଦ୍ରକୂଳିଆ ଗାଁ ଅଞ୍ଚଳର ମଧ୍ୟ ଲୋକମାନେ ଭୟଭୀତ ହୋଇଛନ୍ତି, କାଳେ ବାତ୍ୟା ଆସିବ, ପବନ ଆସିବ। କିନ୍ତୁ ଯାହା ଆଞ୍ଚଳିକ ପାଣିପାଗ ପକ୍ଷରୁ ସୂଚନା ମିଳିଛି, ଯେହେତୁ ଆସନ୍ତା କାଲିଠାରୁ ବର୍ଷାର ପ୍ରକୋପଟା ବଢିଯିବ, 19, 20, 21 3 ଦିନ ଧରି ବର୍ଷା ଲାଗି ରହିବ ଏବଂ ଦୀପାବଳି ହୁଏତ ଏ ବର୍ଷାରେ ଧୋଇଯିବାର ମଧ୍ୟ ସମ୍ଭାବନା ରହିଛି ଏବଂ ପବନ ଘଣ୍ଟାକୁ 55 ବେଗରେ ବହିବାର ମଧ୍ୟ ସମ୍ଭାବନା ରହିଥିବା ଯାହାକି ଆଞ୍ଚଳିକ ପାଣିପାଗ ତରଫରୁ ମଧ୍ୟ ସୂଚନା ମିଳିଛି। ତେବେ ଏ ଘଟଣାକୁ ଦେଖିବାକୁ ଗଲେ ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କ ମଧ୍ୟରେ ଗୋଟେ ଭୟ ଜାତ ହୋଇଛି। ଆଜି ଦିନ ତମାମ ସମଗ୍ର ଗଞ୍ଜାମ ଜିଲ୍ଲା ଅଞ୍ଚଳରେ ମେଘୁଆ ରହିଥିଲା ଏବଂ ମଝି ମଝିରେ ମଧ୍ୟ ଝିପିଝିପି ମଧ୍ୟ ବର୍ଷା ହେଇଥିଲା। ବର୍ତ୍ତମାନ ଯଦି ବର୍ଷା ହଉନି, ମେଘୁଆ ପାଗ ରହିଛି ଏବଂ ଆସନ୍ତାକାଲିର ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ବିକ୍ରମ।
ଆଜ୍ଞା, ମୁଁ ଆପଣଙ୍କ ପାଖକୁ ଫେରିବି। ସମୀକ୍ଷା ପଟ୍ଟନାୟକ ବରିଷ୍ଠ ସହଯୋଗୀ ଆମ ସହିତ ଲଗାତାର ରହିଛନ୍ତି। ସମୀକ୍ଷା, ଆମେ ଶରତ ଚନ୍ଦ୍ର ସାହୁ, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେ ନିର୍ଦ୍ଦେଶକ ରହିଛନ୍ତି, ତାଙ୍କଠୁ ଜାଣିବା ଯେ ପ୍ରକୃତରେ ଗୋପାଳପୁର ବନ୍ଦର କୁହନ୍ତୁ ବା ପାରାଦୀପ ବନ୍ଦର କୁହନ୍ତୁ, ବିପଦ ସଂକେତ କିଛି ଜାରି କରାଯାଇଛି କି? ମତ୍ସ୍ୟଜୀବୀମାନଙ୍କ ପାଇଁ କିଛି ସତର୍କ ସୂଚନା ରହିଛି କି? ଉପକୂଳିଆ ଅଞ୍ଚଳ ଲୋକଙ୍କ ପାଇଁ କିଛି ସତର୍କ ସୂଚନା ରହିଛି କି?
ନିଶ୍ଚିତ ଭାବରେ ବିକ୍ରମ, ଯାହା ଆମେ ପୂର୍ବରୁ ଜାଣିଥିଲୁ ଯେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ବିପଦ ସଂକେତ ଦିଆଯାଇଛି, ମାନେ ସେମାନେ ଯିବେ ନାହିଁ, କାହିଁକି ନା ଏହି ସମୟରେ ଉପକୂଳ ଅଞ୍ଚଳରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ଅଛି ଏବଂ ସମୁଦ୍ର ଅଶାନ୍ତ ରହିବାର ଅଛି। ତେବେ ପୁରାପୁରି ମୋଟାମୋଟି ଭାବେ ଜାଣିବା କି ଯେ କଣ କଣ ବିପଦ ସଂକେତ କୋଉଠି ଦିଆଯାଇଛି ନା ନାହିଁ। ପାରାଦୀପ ପୋର୍ଟ କଥା କୁହନ୍ତୁ, ଚାନ୍ଦବାଲି କଥା କୁହନ୍ତୁ, କୋଉଠି ଦିଆଯାଇଛି ନା ନାହିଁ ଏବଂ କିଭଳି ଭାବରେ ମତ୍ସ୍ୟଜୀବୀମାନେ ସତର୍କ ରହିବେ ଏବଂ ସାଧାରଣ ଲୋକ ଏଥିରେ ପ୍ୟାନିକ ନ ହୋଇ ବା ଆତଙ୍କିତ ନ ହୋଇ କିଭଳି ଭାବରେ ଶାନ୍ତିରେ ରହିପାରିବେ। କାରଣ ସାଧାରଣତଃ ଭାବେ ଆମେ ଜାଣିଛେ ଅକ୍ଟୋବରରେ ଯେମିତି କାଳ ଅକ୍ଟୋବର ରହିଛି, ବିଭିନ୍ନ ଅକ୍ଟୋବରରେ ହିଁ ବିଶେଷ କରି ବଡ଼ ବଡ଼ ଏଇଭଳିଆ ବର୍ଷା, ତୋଫାନ ଏବଂ ବାତ୍ୟା ଆସିଛି। ତେଣୁ ଅକ୍ଟୋବରଟାରେ ଲଘୁଚାପ ସୃଷ୍ଟି ହେଲେ ସାଧାରଣ ଲୋକଙ୍କ ମନରେ ଗୋଟେ ଭୟଭୀତ ରହୁଛି। ସେ ସମ୍ପର୍କରେ ପୁରାପୁରି ଜାଣିବା ଯେ କିଭଳି ଭାବରେ ରହିବ ଏଇ ଯୋଉ ଲଘୁପାତ ଅବପାତର ରୂପ ନେବ ସାର୍।
ଆକ୍ଚୁଆଲି ଆମର ଆଜି ଉତ୍ତର ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି ଆଉ ୱିଣ୍ଡ ଫ୍ଲୋ ପ୍ରାୟ ଭୁବନେଶ୍ୱର ନିୟର ବାଇ ଅଞ୍ଚଳରେ 45 କିଲୋମିଟର ପର ଆୱାର ତାଠାରୁ ଅଧିକ ରହୁଛି। ସେଥିପାଇଁ ଆମର ଫୋରକାଷ୍ଟ ରହୁଛି 45 to 55 kilometre ଭିତରେ ପବନ ବହିପାରେ ଆଉ ସମୟ ସମୟ ଯେଉଁଟାକି ଆମେ ଯେଉଁ ଝୁଙ୍କ କହୁଛୁ, ଗଷ୍ଟିଂ ୱିଣ୍ଡ, ସେଟା 65 କିଲୋମିଟର ପର ଆୱାର ବି ହେଇପାରେ। ସେଥିପାଇଁ ଏଇ ଯେଉଁ ୱିଣ୍ଡ ଫ୍ଲୋ ରହୁଛି, ଏଇ ସମୟ ୱିଣ୍ଡ ଫ୍ଲୋ ଫଳରେ ସମୁଦ୍ର ବି ଅଶାନ୍ତ ରହୁଛି, ଯେଉଁଟାକୁ ଆମେ କହୁଛୁ ରଫ୍ରୁ ଭେରି ରଫ୍ କଣ୍ଡିସନ ସମୁଦ୍ର ରହୁଛି। ସେଥିପାଇଁ ମତ୍ସ୍ୟଜୀବୀକୁ ବାରଣ କରାଯାଇଛି ସମୁଦ୍ରକୁ ମାତରି ଯିବା ପାଇଁ। ଆମର ଯେଉଁ ବନ୍ଦର ରହିଲା, ସାଧାରଣତଃ ଆମର ବର୍ଷା ବା ପବନ ରହିଲା ଆମେ ଦେଇଥାଉ। ଆମେ ଅପେକ୍ଷା କରୁଛୁ ଯେ ଏଇଟା କଣ୍ଟିନ୍ୟୁ କରୁଛି ନାହିଁ। ଯଦି କଣ୍ଟିନ୍ୟୁ ରହିଲା, ରାତିରେ ଆମେ ଦେଇପାରୁ। ଯେଉଁ ଆମର ଚାରିଟା ବନ୍ଦର ଅଛି, ସେଠି 3 ନମ୍ବର ବିବେଚନା ଦେଇପାରୁ ରାତିରେ।
ସାର୍, ବିଶେଷ କରି ଅକ୍ଟୋବର ମାସରେ ଏଇଭଳି ପରିସ୍ଥିତି କାହିଁକି ସୃଷ୍ଟି ହୁଏ? କାହିଁକି ନା ଲଗାତାର ଆପଣ ଦେଖିଥିବେ, ଫାଇଲିନ୍ କଥା କୁହନ୍ତୁ, ହୁଡୁହୁଡୁ କଥା କୁହନ୍ତୁ, ଇଏ ନିଶ୍ଚିତ ଭାବରେ କେବଳ ଅକ୍ଟୋବରରେ ହିଁ ବିଶେଷ କରି ହୁଏ କାହିଁକି? ରିଜିନ୍ କଣ ରହୁଛି ଅକ୍ଟୋବରରେ ଏଭଳି ବଡ ଅବପାତ ବା ବଡ ଲଘୁଚାପ ସୃଷ୍ଟି ହେବାର କାରଣ କଣ?
କାରଣ ଯେଉଁ ଆମର ଲଘୁଚାପ ଘନୀଭୂତ ହେଉଛି, ସାଇକ୍ଲୋନିକ୍ ଷ୍ଟର୍ମ ଯାଉଛି ବା ତାର ହାୟର ଷ୍ଟେଜ୍ ଯାଉଛି, ତା ପାଇଁ କିଛି ମେଟ୍ରୋଲୋଜିକାଲ ଫେଭରେବଲ କଣ୍ଡିସନ ଦରକାର। ଯେମିତି ସମୁଦ୍ର ପତନର ତାପମାତ୍ରା 26.5 ଡିଗ୍ରୀ ସେଲସିୟସ ବା ତାଠାରୁ ଅଧିକ ହେବା ଆବଶ୍ୟକତା ରହିଛି। ଆଉ ଆମର ଯେଉଁ ସମୁଦ୍ର ଉପରେ ଯେଉଁ ରିଜିୟନ ରହୁଛି, ସେଠି ତଳ ଭାଗର ଯେଉଁ 1.5 କିଲୋମିଟର ଯେତିକି ୱିଣ୍ଡ ସ୍ପିଡ୍ ରହୁଛି, ବାୟୁମଣ୍ଡଳ ଉପରି ଭାଗରେ 12 କିଲୋମିଟର ୱିଣ୍ଡ, ତା ଭିତରେ କମ୍ ଡିଫରେନ୍ସ ରହିବା ଦରକାର। ସେ ଏଇ ଯେଉଁ କଣ୍ଡିସନ ଗୁଡ଼ା ଏଇ ସମୟରେ ହିଁ ଫେଭରେବଲ ହୁଏ। କାରଣ ଆପଣ ମାର୍କ କରିଥିବେ, ଆମର ଯଦିଓ ମାର୍ଚ୍ଚ ମାସରୁ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୁଏ ଆଉ ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ବି ବହୁତ ତାପମାନ ରହେ। ତାପମାନ ରହେ ମଧ୍ୟ ଟେମ୍ପରେଚର କମ୍ ରହେ, କିନ୍ତୁ ଲୋକ ଅସହ୍ୟ ଗୁଳୁଗୁଳି ଫିଲ୍ କରନ୍ତି। କାରଣ ସେହି ସମୟରେ ବାୟୁମଣ୍ଡଳରେ ଅଧିକ ମାତ୍ରାରେ ଜଳୀୟବାଷ୍ପ ଥାଏ। ଜଳୀୟବାଷ୍ପରେ ସ୍ଥଳଭାଗରେ ସେହି ସମୟରେ ଗରମ ଥାଏ ଆଉ ଜଳଭାଗ ଯୋଉଟା ସମୁଦ୍ର ରହୁଛି, ବେ ଅଫ୍ ବେଙ୍ଗଲ, ସେଠି ଥଣ୍ଡା ଥାଏ, ସେଠି ହାଇ ପ୍ରେସର ଥାଏ, ଯାହାଫଳରେ ଏଠି ଆସେ। କିନ୍ତୁ ସେ ଯୋଉ ଗରମଟା ରହିଛି, ତାମାନେ ଜଳର ଯେଉଁ ସ୍ପେସିଫିକ୍ ହିଟ୍ର ପ୍ରଭାବରେ ସେଠି ସେ ହିଟ୍ କାପାସିଟି ତାର ଅଧିକ ରହୁଛି, ସେତେଟା ଜଲ୍ଦି ସେ ହିଟ୍ଟା ରିଲିଜ୍ କରେ ନା, ସେ ହିଟ୍ କାପାସିଟି ତାର ଅଧିକ ରହୁଛି, ଯାହାଫଳରେ କି ଟେମ୍ପରେଚର ସମୟ ସମୟ ଯେମିତି ବର୍ତ୍ତମାନ ଯେଉଁ ସିଷ୍ଟମ ରହିଛି 28 ଡିଗ୍ରୀ ସେଲସିୟସ୍ ବା ତାଠାରୁ ଅଧିକ ତାପମାନ ଅଛି, ସେମିତି ସମୟ ସମୟ 30-31 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାନ। ଯେତେ ଅଧିକ ସି ସର୍ଫେସ୍ ଟେମ୍ପରେଚର ହେବ ବା ସମୁଦ୍ର ପତନ ତାପମାନ ହେବ, ସେତେ ପ୍ରେସର ଫଲ୍ ହେବ, କାରଣ ବାୟୁର ଚାପ କମିଲେ ହିଁ ଲଘୁଚାପ ଘନୀଭୂତ ହେଇକରି depression, deep depression, cyclonic storm, very severe cyclonic storm, ତାପରେ ଆମର।
ଆଜ୍ଞା, ସମୀକ୍ଷା, ନିଶ୍ଚିତ ଭାବରେ ଯେଉଁ କଥା କହୁଛନ୍ତି ଶ୍ରୀଯୁକ୍ତ ସାହୁ, ଆମେ ଟିକେ ଆପଣଙ୍କୁ ଅଟକିବାକୁ ଚାହିଁବୁ। ସମୟ ହେଉଛି ଏକ ଛୋଟ କମର୍ସିଆଲ ବ୍ରେକ୍। ଲଗାତାର ଭାବରେ ଆମ ସହିତ ମନୋଜ ଦାସ ଏବଂ ସୁରଜିତ ପଣ୍ଡା ରହିଛନ୍ତି, ଆମକୁ ଅପଡେଟ୍ ଦେଉଛନ୍ତି। ସମୟ ହେଉଛି ଏକ ଛୋଟ ବ୍ରେକ୍। ପରେ ଖୁବ୍ ଶୀଘ୍ର ଫେରିବା।